ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆମେ ଆଜି ଯାଉଛୁ ବେଗୁନିଆପଡ଼ା ତା କାମରେ। ସେ ଆଜି ସ୍କୁଲରେ ଜଏନ୍ ହେଇବାର ଅଛି, କାରଣ ସେ ମଝିରେ ଛାଡ଼ି ଦେଇଥିଲା ପାଠ ସବୁ ପଢ଼ିଥିଲା। ସେଥିପାଇଁ ସେ ITI କରିବାକୁ 10th complete କରିବାକୁ ପଡ଼ିବ। ସେଥିପାଇଁ ଆମେ ଆଜି ଯାଉଛୁ ବେଗୁନିଆପଡ଼ା ତା ପାଇଁ ହେଲେ। ଆଉ ସାର୍ ହଁ ହଁ କରିଥିଲେ, କିନ୍ତୁ ଏବେ ଫୋନ୍ ଉଠାନ୍ତି। ତ ଆମେ ବର୍ତ୍ତମାନ ଯିବୁ, ଏବେ ବେଗୁନିଆପଡ଼ା ଯିବୁ। ସେ ଗାଡ଼ି କାଢ଼ି ସାରିଲାଣି ଆଉ ପଇସା ମଧ୍ୟ ଧରିଛି। ତାକୁ ସତ କଥା କହିଲେ ନାଦ ହେଉଛି। ଚାଲ। ଆମେ ଫାଇନାଲ୍ ପଳେଇଥିଲୁ, କିନ୍ତୁ ଆଉ ଥରେ ରିଟର୍ନ କରିବାକୁ ପଡ଼ିଲା, କାରଣ ସେ କିଛି ବି ଡକୁମେଣ୍ଟ ନେଇନି। ଆଉ ଡକୁମେଣ୍ଟ ନେଲେ ଯାଇକିରି ତାର କାମ ହେଇପାରିବ। ଆଉ ମୁଁ ଅର୍ଜୁନ ଘରୁ ପଳେଇ ଆସିଛି। ଏଇ ତା ମା ଯାଉଛି। ଆଉ ତା ଡକୁମେଣ୍ଟ କିଛି ମଧ୍ୟ ସେ ନେଇନି, ଖାଲି ହାତରେ ପଳେଇଥିଲା ବଜାର ବୁଲିଲା ଭଳିଆ। ମୁଁ ତାକୁ ଆଉ ଥରେ କହିଲି, କହିଲା ପରେ ସେ ଏବେ ଆସିଛି ଡକୁମେଣ୍ଟ ନେବାକୁ ପୁଣି ଆଉ ଥରେ। ଆଉ ଡକୁମେଣ୍ଟ ଧରିକିରି ଆମେ ଯିବୁ। ସେ ଖାଲି ହାତରେ ବଜାର ବୁଲିଲା ଭଳିଆ ଯାଇଥିଲା, ସେ ଭଳିଆ ଆମେ କପଡ଼ା କିଣା ପଳେଇଲେ, କିନ୍ତୁ ଆମେ ଯାଇଥିଲୁ ସେଠି ଜଏନ୍ ହେବା ପାଇଁ। ତ ତାକୁ ମୁଁ ଜଏନ୍ କରିକି ଆସିଲା ପରେ ମୋର ମଧ୍ୟ ବହୁତ କାମ ଅଛି। ଏସବୁ ତାର ସାମାନ ସବୁ କାଢ଼ା ଏବେ ଚାଲୁ କରିଦେଇଛି, କାଢ଼ିଦେଲି ମଧ୍ୟ। ଆଉ ତାଙ୍କର ସବୁ ଯେତିକି ସମ୍ପତ୍ତି ସବୁ ବାହାରେ ଅଛି, ଯଦି ଆପଣ ମଧ୍ୟରୁ କିଏ ଯଦି ଚୋରିବାକୁ ଚେଷ୍ଟା କରେ, ତାହେଲେ ତାଙ୍କ ପେଢ଼ି ରହୁଛି ଏଇଠି। ଆଉ ତାଙ୍କ ପେଢ଼ି ଖଟ ତଳେ ପେଢ଼ି ଥାଉଛି, ଯାହା ମଧ୍ୟ ତାଙ୍କର ସୁନା ଗହଣା ସମ୍ପତ୍ତି ସବୁ ସେ ତଳେ ରହୁଛି। ଆପଣମାନେ ଆସିକି ନେଇପାରିବେ ମଧ୍ୟ। ଆଉ ଏଇଟା ହେଉଛି ତାଙ୍କର ବାରି, ଦେଖିପାରୁଥିବେ। କବାଟ ତ କିଛି ନାହିଁ, ଗୋଟେ ନାତରେ ଭାଙ୍ଗିବ। ତାକୁ ଦେଖିକି ଆପଣ ପ୍ଲାନ୍ ବନାନ୍ତୁ, ଆସନ୍ତୁ ଏବଂ ସବୁ ଧରି ପଳାନ୍ତୁ। ତ ତା ସବୁ ଧରିଦେଇଛି ଡକୁମେଣ୍ଟ ଏବେ। ଆଉ ଆମେ ଏବେ ଯାଉଛୁ। ତ ବେଗୁନିଆପଡ଼ା ଯାଇକି ମୁଁ ପୁଣି ଆପଣଙ୍କୁ ଭିଡ଼ିଓ କରି ଦେଖେଇବି।